ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସାବିତ୍ରୀ ବ୍ରତର କିଛି ନିୟମ ଆଉ କିଛି ନୀତି ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଜାଣିବା ତା'ର କିଛି ନିୟମ। ସାବିତ୍ରୀ ବ୍ରତର 20ଟି ଅନୁଚିନ୍ତା। ପ୍ରଥମଟି ହେଉଛି, ଏହି ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। 2 ନମ୍ବର, ଏହି ବ୍ରତ ଦିନ ମାତା ପାର୍ବତୀଙ୍କୁ ଚୁଡ଼ି, ଶଙ୍ଖା, ସିନ୍ଦୁର ଏପରି 16ଟି ପ୍ରକାର ଶୃଙ୍ଗାର ଦେଇ ପୂଜା କରାଯାଏ। ଏହି ପୂଜା କରିବା ଦ୍ୱାରା ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ନମ୍ବର 3, ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କ ପୂଜା କରିବା ଉଚିତ। ନମ୍ବର 4, ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହେଇ ରଖିବା ଉଚିତ। ନମ୍ବର 5, ନିଜ ସଜାସୁଜି ଜିନିଷ, ଶଙ୍ଖା, ସିନ୍ଦୁର ଇତ୍ୟାଦି କାହାକୁ ଦେବା ଉଚିତ ନାହିଁ। ନମ୍ବର 6, ଘରେ ଛୋଟ ପିଲା ଥିଲେ ତାଙ୍କ ଉପରେ ପାଟିତୁଣ୍ଡ କରିବେ ନାହିଁ। ନମ୍ବର 7, ଏହି ଦିନ ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼େଇବା ଶୁଭ ହୋଇଥାଏ। ନମ୍ବର 8, ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ କିମ୍ବା ପାଣି ଯାହା ବି ଆପଣ ପିଇବା ଦରକାର ଗ୍ରହଣ କରିବା ଉଚିତ। ନମ୍ବର 9, ଏହି ଦିନ ଅମାବାସ୍ୟା ପିତୃଲୋକଙ୍କୁ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 10, ଏହି ଦିନ ସକାଳୁ ଉଠିବା ମାତ୍ରେ ଯୋଡ଼ି ହେଇ ରହିଥିବା ଠାକୁର ଫଟୋ ବା ମୂର୍ତ୍ତି ଦେଖିବା ଶୁଭ ହୋଇଥାଏ। ଶିବ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣ ଏମାନଙ୍କର ଫଟୋ ଦର୍ଶନ କରିବା ଉଚିତ। ନମ୍ବର 11, ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କ ଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ଆପଣମାନେ ତ ସମସ୍ତେ ଜାଣିଥିବେ ଏସବୁ ନିୟମ ଗୁଡ଼ାକ, ଯେଉଁମାନେ ବି ଜାଣିନାହାନ୍ତି ଜାଣିନିଅନ୍ତୁ। ନମ୍ବର 12, ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ପତି ପତ୍ନୀ ଭିତରେ ପ୍ରେମ ବଢ଼ିଥାଏ। ନମ୍ବର 13, ସାବିତ୍ରୀ ବ୍ରତର କଳା ରଙ୍ଗର ଶାଢ଼ୀ ପିନ୍ଧିବେ ନାହିଁ କି ଧଳା ଶାଢ଼ୀର ବି ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଏହିଦିନ ଲାଲ, ଗୋଲାପୀ, ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ନମ୍ବର 14, ସିଂହର ସାମାନ ଦାନ କରନ୍ତୁ, କିନ୍ତୁ ନିଜ ବ୍ୟବହାର ସାମାନ ନୁହେଁ। ଅନ୍ୟ ନୂଆ ସିଙ୍ଗାର ଆପଣ ଦାନ କରନ୍ତୁ। ଏହା ଦାନ କରିବା ଦ୍ୱାରା ସ୍ୱାମୀ ଉପରେ କୌଣସି କଷ୍ଟ ଆସିନଥାଏ। ନମ୍ବର 15, ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ ଉଚିତ କରିବା ନୁହେଁ। ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଉଚିତ ନୁହେଁ କି ଅଧିକ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ। ନମ୍ବର 16, ଏ ଦିନ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ। ମାତା ପାର୍ବତୀ ଦୀର୍ଘାୟୁର ଆଶୀର୍ବାଦ ଦେଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ନମ୍ବର 17, ଫାଟି ଯାଇଥିବା ଚୁଡ଼ି, ଚିରା ଫଟା ଲୁଗା ପିନ୍ଧିବେ ନାହିଁ, ସୁନ୍ଦର ଭାବରେ ସଜାସଜି ହେବେ। ନମ୍ବର 18, ନିଜ ପତି ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ। ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। ଆପଣଙ୍କର ଗୋଟେ ଭୁଲ ବହୁତ ବଡ଼ ବିପଦ ହୋଇପାରେ। ନମ୍ବର 19, ବାରମ୍ବାର କଳି ଝଗଡ଼ା ହେଉଥିଲେ ମଧ୍ୟ ଡିଭୋର୍ସ ହେଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ, କାରଣ ମନରେ କୌଣସି ନକାରାତ୍ମକ କଥା ଆସିବା କଥା ନୁହଁ। ନମ୍ବର 20, ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୋଇଥାନ୍ତି, ସଦା ସର୍ବଦା ଖୁସି ରଖିବାର କୃପା ବସେଇଥାନ୍ତି ଆଉ ସବୁଦିନ ସଦା ସୁହାଗିନୀ କରି ରଖିଥାନ୍ତି। ଆପଣ ଅଇଁଷି ଲକ୍ଷଣୀ ହୋଇ ମାନେ ଏ ଦୁନିଆକୁ ଛାଡ଼ିବେ। ଆପଣ ମଲାବେଳେ ଆପଣଙ୍କ ହାତରେ ଏମିତି ସବୁବେଳେ ଶଙ୍ଖା ସିନ୍ଦୁର ହିଁ ରହିଥିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ କିଛି କଥା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ please like, share and subscribe କରିଦେବେ। ରହୁଛି, ନମସ୍କାର। Thank you for watching.